ହାଇ ଗାଇଜ୍, କେମିତି ଅଛ ସବୁ? ଆଶା କରୁଛି ସବୁ ଭଲରେ ଥିବ ଆଉ ଉପରବାଲାକୁ ଦୁଆ କରୁଛି ସେମିତି ଭଲରେ ହିଁ ଥାଅ। ତ ପାଖାପାଖି ଗୋଟେ ସପ୍ତାହ ହେଲା ଭିଡ଼ିଓ ଆସିନାହିଁ, ଆଉ ମାନେ କିସ କହିବି ବୁଝିପାରୁନି। ମାନେ ତୁମକୁ କହିଦିଏ ଭିଡ଼ିଓ ଆସିବ ବୋଲି, କିନ୍ତୁ ଆସିପାରେ ନାହିଁ। ଆଉ ଜାଣିଛ, ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି ଲାଇଫ୍ରେ, ଦୁନିଆ ଟେନସନ୍ରେ ଭାଇ, ଦୁନିଆ ଟେନସନ୍। ପୁଣି ମୋର ଏକ୍ଜାମ୍ ବି ଅଛି, ଜାନୁଆରୀରେ ଏକ୍ଜାମ୍ ଅଛି। ସେଇଟା ଡିସେମ୍ବର ଆଜି ହେଇଗଲା କେତେ 18 ୟା 19, ସରି କେତେ ତାରିଖ ମୁଁ ବି ଜାଣିନି, ବଟ୍ ଜାନୁଆରୀରେ ମୋର ଏକ୍ଜାମ୍ ଅଛି। ତ ସେଇପାଇଁ ଟିକେ ଟେନସନ୍ ଫେନସନ୍ରେ ଅଛି, ପଇସା ପତ୍ରକୁ ନେଇକିନା, ଫ୍ୟାମିଲିକୁ ନେଇକିନା ଟିକେ ଟେନସନ୍ରେ ଅଛି। ତ ଦେଖବା ସବୁ କିଛି ସିଚୁଏସନ୍ ମାନେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ, ତାପରେ ତୁମକୁ ପ୍ରମିସ୍ କରୁଛି କଣ୍ଟିନ୍ୟୁସଲି କଣ୍ଟିନ୍ୟୁ ଭିଡ଼ିଓ ଆସିବ, ମାନେ ଡେଲି ଗୋଟେ ଗୋଟେ ବ୍ଲଗ୍ ଆସିବ, ବୁଝୁଛ ନା? ତ ସେମିତି କିଛି ଟେନସନ୍ ଚାଲିଛି, ସେଇପାଇଁ ମୁଁ ଭିଡ଼ିଓ ଫିଡ଼ିଓ ବନେଇ ପାରୁନି କିଛି ଭଲକିନା। ଆଉ ଗୋଟେ କାମ ଫାମ ଟିକେ ରହିଯାଉଛି, କାମ ଯାଉଛି 9ଟାରୁ 9 ସକାଳୁ ଉଠୁଛି ମୁଁ 8:30, 8ଟା 8:30 ପାଖାପାଖି, ଜାଣିଛୁ ନା, ମାନେ ଥକି ଯାଇଥାଏ ନା ଟିକେ କାମ ଫାମ କରିକିନା ଥକି ଯାଇଥାଏ, ସେଇପାଇଁ ଟିକେ ଉଠୁଛି ଲେଟ୍ରେ, କିସ କରିବି। ତାପରେ ଖାଉଛି ପିଉଛି, 9ଟା ପାଖାପାଖିରେ ଡ୍ୟୁଟି ପଳାଉଛି, ପୁଣି 5:30ରେ ଛୁଟି ହେଉଛି, ପୁଣି କାମ ଫାମ କରିକିନା ଥକି ଯାଇଥାଏ। ତାପରେ ଯାଏ ଟିକେ ସେଠି ରୋଷେଇ ଫୋଷେଇ ହେଇଥାଏ, ତାପରେ 9ଟା 8ଟା 8:30 ପାଖାପାଖି ମୁଁ ଖାଇଦିଏ, ତାପରେ ଟିକେ ଆସିକିନା ରେଷ୍ଟ କରେ, ତାପରେ ଶୋଇପଡ଼େ। ତ କେମିତି ଶୋଇପଡ଼େ ମୁଁ ସେଇଟା ବି ଜାଣିନି ହେଲା, ମାନେ ଥକି ଥୁକା ଯାଇଥାଏ ନା ପୁରା, ସେଇପାଇଁ ଶୋଇପଡ଼େ ହଠାତ୍ କିରି, ହଠାତ୍ ମାନେ ଶୋଇପଡ଼େ ପୁରା, ମାନେ ଅଲଗା ନିଶାରେ ଗୋଟେ ଶୋଇପଡ଼େ। ତ ବ୍ଲଗ୍ ଫ୍ଲଗ୍ ଆସିତା ନାହିଁ କି ଭିଡ଼ିଓ ଫିଡ଼ିଓ କିଛି ସେଇଭଳିଆ ଆସିତା ନାହିଁ। ତ ଆଉ ବହୁତ ଜଲ୍ଦି ମୋ ଡ୍ରିମ୍ କମ୍ପ୍ଲିଟ୍ ହେଉଛି ପବ୍ଲିକ୍, ମାନେ ଏତେ ଦିନର ଅପେକ୍ଷା, ମାନେ ଆଉ ଗୋଟେ ମାସ ରହିଲା ମୋ ଡ୍ରିମ୍ କମ୍ପ୍ଲିଟ୍ ଏତେ ଯାଉଛି। ସେଇଥିପାଇଁ ମୋତେ ଯେତେ ଜଣ ବି ସପୋର୍ଟ କରୁଛନ୍ତି ମୋ ଡ୍ରିମ୍ ପଛରେ, ଯେ ଜଣକାର ହାତ ଅଛି ସେମାନଙ୍କୁ ସମସ୍ତଙ୍କୁ ଦିଲ୍ ସେ ଲଭ୍ you ଆଉ thank you. ଯେମିତିକି ମୋର ବାପା, ମୋର ମା, ମୋ ଭଉଣୀ, ବାକି ଯେତେ ମୋ ସାଙ୍ଗସାଥି ସମସ୍ତଙ୍କୁ। ଆଜି ଯଦି ଆଉ ମୋର ହେଟର୍ସମାନଙ୍କ ପାଇଁ ବି, ଯଦି ଆଜି ସେମାନେ ହେଟ୍ କରିକିନା ଏତେ କିଛି ଯଦି ଶିଖେଇ ନେଇଥାନ୍ତେ, ମୁଁ ଆଜି ଏଇ ଜାଗାରେ ନଥାନ୍ତି, ବୁଝୁଛ ନା? ତ ସେଇଭଳିଆ ଆଉ ତ ବହୁତ ଜଲ୍ଦି ମୋ ଡ୍ରିମ୍ କମ୍ପ୍ଲିଟ୍, ମାନେ ପୁରା ସ୍ୱପ୍ନଟା ପୁରା ହେଇତେ ଯାଉଛି। ତ ସେଇପାଇଁ ତୁମେ ଖାଅ, ଆଉ ଫାଇନାଲି ଆମ ମାନେ ସ୍ୱପ୍ନ ପୁରା ହେଲେ ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲା ହେବ, ସେଇଟା ଏବେ ରିଭିଲ୍ କରିବି ନାହିଁ, ସେ ଯାହା ସ୍ୱପ୍ନ ଦେଖିଛି ସେଇଟା ଆଗରେ ଆସି ସାରୁ, ତାପରେ ତୁମକୁ ଦେଖେଇବି ଆଉ ତୁମକୁ ହିଁ ପଚାରିବି ସେଇଟା ମାନେ କିସ କରିବା, ସେ ଜିନିଷଟାକୁ କିସ କରିବା ଆଉ କେଉଁ କାମରେ ଲଗେଇବା, ସେଇଟା ତୁମକୁ ହିଁ ତା ପାଇଁ ଗୋଟେ ସ୍ପେଶାଲ୍ ଅଲଗା ଭିଡ଼ିଓ ବନେଇବି ହେଲା, ତା ପାଇଁ ଗୋଟେ ଅଲଗା ଭିଡ଼ିଓ ବନେଇବି। ତୁମେ ତାପରେ ସେଠି କହିବ, ଯାହା କହିବ ତୁମେ କହିବ, କିସ ପାଇଁ କି ତୁମେ ହିଁ ମୋ ଦୁଃଖର ସୁଖର ସବୁର ସାଥୀ ତୁମେ ହିଁ। ତ ସେଇଭଳିଆ ଆଉ ତ ଦେଖବା, ଆଉ କିଛି ଦିନ ରହିଲା, ଏଇଟା ତ ଡିସେମ୍ବର ମାସ, ଆଉ କିଛି 2-3 ସପ୍ତାହ, 3 ସପ୍ତାହ ନା 2 ସପ୍ତାହ ଭିତରେ ସରିଯିବ। ତାପରେ ନ୍ୟୁ ଇୟର୍ ଦେଖବା, କିଛି ସେମିତି ପ୍ଲାନ୍ ନାହିଁ ନ୍ୟୁ ଇୟର୍ରେ କିଛି ପ୍ଲାନ୍ ଆସବା, ଏଠି ଚିକେନ୍ ଫିକେନ୍ ନେଇକି ଖାଇକି ଏନ୍ଜୟ ଟିକେ କରିବା ଗୋଟେ ଦିନ, ଆଉ ଦିନ ତ ଆଉଥରେ ଡ୍ୟୁଟି ଷ୍ଟାର୍ଟ ହେଇଯିବ। ତ ସେଇଭଳିଆ ଆଉ ତ ବହୁତ ଜଲ୍ଦି ଆସୁଛି, ତୁମର ପାଇଁ ବି ସରପ୍ରାଇଜ୍ ଅଛି। ଆଉ ମୁଁ ଆସିଲେ ଦେଖା ହେବ ଆଉ ଗୋଟେ ଅଲଗା ରୂପରେ। ଆଉ ଦେଖିପାରୁଥିବ ଟିକେ ଲୁକ୍ ଫୁକ୍ ଚେଞ୍ଜ ହେଇଯାଇଛି ମୋର, ଲୁକ୍ ଫୁକ୍ ଟିକେ ଚେଞ୍ଜ ହେଇଯାଇଛି। କାଲି ଯାଇଥିଲି, ଟିକେ ବଢ଼ି ଯାଇଥିଲା ଚୁଟି ଫୁଟି ଟିକେ ବଢ଼ି ଯାଇଥିଲା, ତ କାଟା ଫାଟା କରିଦେଇଛି। ମାନେ ଟିକେ ଭଲ ଲାଗୁନଥିଲା, ମାନେ ବହୁତ ମାନେ ଟିକେ କାମ ଫାମ ଏତେ ଡଷ୍ଟ ଫଷ୍ଟ ପଡ଼ି ଦେଇଥାଏ ନା, ତ ଟିକେ ପାନିଆ ହେଲା ବେଳେ ଟିକେ ପାନିଆ ବି ଚୁଟି ପୁରା ଉଠି ଯାଇଥିବ ଅଲଗା। ତ ସେଇଭଳିଆ ଆଉ କିସ କରିବା, ଦୁଃଖ ସୁଖ ସବୁ ଅଛି ଲାଇଫ୍ରେ, ଆଉ ତ ସେଇଭଳିଆ ଅନୁସାରେ ବଞ୍ଚିବାକୁ ପଡ଼ୁଛି ଲାଇଫ୍। ଆଉ ଦେଖା ହେବା ବହୁତ ଜଲ୍ଦି, ଆଉ କିସ କରିବା। ତ ବହୁତ ଦିନ ଅପେକ୍ଷା କଲି, ମାନେ 4-5 ବର୍ଷ ଅପେକ୍ଷା କଲି, ଫାଇନାଲି ଆର ମାସ ମାନେ ଫେବୃଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ମୋ ଡ୍ରିମ୍ କମ୍ପ୍ଲିଟ୍ ହେଇତେ ଯାଉଛି। ମାନେ ମୁଁ ଜତେଇ ବି ପାରୁନି କେତେ ଖୁସି ଅଛି ଭିତରେ ମୁଁ। ଆଉ ଏକ୍ଜାମ୍ ପାଇଁ ଛାଡ଼, ଏକ୍ଜାମ୍ ପାଇଁ ମୁଇଁ ସ୍କୁଲ ବେଳୁ ଏକ୍ଜାମ୍ ପାଇଁ ଟେନସନ୍ ନେଉନାଇଥିଲି। ସେଭଳି ମୁଁ ଜାଣିଛି। ବଟ୍ ଆକ୍ଚୁଆଲି ଗୋଟେ କଥା ଜାଣିଛ ନା, ଯେଉଁମାନେ ପାଠ ପଢ଼ନ୍ତି ସେମାନେ ଏତେ ମାର୍କ ରଖିପାରନ୍ତି ନାହିଁ, ଆଉ ଯେଉଁମାନେ ବୁଲୁଥାନ୍ ମାନେ ଖଟି କରିଥାନ୍ କୁଆଡ଼େ ଯାଇକିନା, ସେମାନେ ଲାଷ୍ଟରେ ତାଙ୍କ ନାଁ ଚର୍ଚ୍ଚାରେ ରହିଯାଏ, ବୁଝୁଛ ନା? ତ ସେଇଭଳିଆ ପିଲାଟା ମୁଁ ଗୋଟେ, ଆଉ ସେଇଭଳିଆ ଆଉ।
ଚାଲ, ଏତେ ତୁମକୁ ବୋରିଂ ନାଇଁ କରିବି, ଟାଇମ୍ ବି ହେଇଗଲାନି, 2ଟା ବାଜିଲେ ଡ୍ୟୁଟି ପଳେଇବି। ତାପରେ ଦେଖବା କିସ ଆଉ ଦେଖବା, ଯଦି ଟାଇମ୍ ମିଳିବ ତ କାଲି ବି ବ୍ଲଗ୍ ଆସିପାରିବ। ତ ଆଜି ପାଇଁ ସେତିକି ଥାଉ ପବ୍ଲିକ୍, ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, take care, love you all.